ଆହୁରି ବଡ଼ ବଡ଼ ନେତା ଅଛନ୍ତି। କିଏ କେତେବେଳେ ଆସିବେ, କିଏ କେତେବେଳେ ଯିବେ, ଏତେ ଜଣଙ୍କ ପାଇଁ ଏତେ ଚର୍ଚ୍ଚା ଏତେ କଣ ବ୍ୟବହାର କଲେ ତାଙ୍କୁ?
ଆପଣ ତାଙ୍କୁ ବ୍ୟବହାର କରିକି
ସିଏ ଦଳକୁ ବ୍ୟବହାର କରି କ୍ଷମତା ଭୋଗ କରୁଥିଲେ, ତାଙ୍କୁ କେହି ବ୍ୟବହାର କରୁନାହାନ୍ତି। ସିଏ ଦଳକୁ ଆସିଥିଲେ, ଦଳକୁ ଯାହା ନେବା କଥା, ଯୋଉ କ୍ଷମତା ଭୋଗ କରିବା କଥା କ୍ଷମତା ଭୋଗ କଲେ। ତାପରେ କଣ ତାଙ୍କର ଅସୁବିଧା ହେଲା ସେ ତାଙ୍କୁ ପଚାରୁନାହାନ୍ତି ବ୍ୟକ୍ତିଗତ ଭାବରେ। ସେ କଣ ପାଇଁ ଦଳ ଭିତରେ, ସେ କହୁଛନ୍ତି ଦଳରେ ନାହାନ୍ତି, ପୁଣି ଦଳରୁ କ୍ଷମତା କେମିତି ଉପଭୋଗ କରୁଥିଲେ? ସେ କେମିତି ସବୁ ଯୋଉ ଜାଗାରେ ଥିଲେ, ଚେୟାରମ୍ୟାନ ଥିଲେ, ସେ କେମିତି ଉପଭୋଗ କରୁଥିଲେ? କଣ ମନକୁ ଉପଭୋଗ କରୁଥିଲେ? ଦଳରୁ କ୍ଷମତା ଉପଭୋଗ କଲେ। ଯେତେବେଳେ ଦଳ କ୍ଷମତାରେ ଗଲା, ସେତେବେଳେ ତାଙ୍କୁ ଆହୁରି କ୍ଷମତାର ଲୋଭ ଥିଲା, ସେଥିପାଇଁ ସେ
ସେ କହୁଛନ୍ତି ମୁଁ ନବୀକରଣ କରିନଥିଲି ମେମ୍ବରସିପ।
ସେ କିଏ ନବୀକରଣ? ଶୁଣନ୍ତୁ, ମୁଁ କହିଛି ଦଳକୁ ସେଇଭଳିଆ କେତେ ଲୋକ ଆସିବେ, କେତେ ଲୋକ ଯିବେ। ଏତେ ଜଣଙ୍କ ପଛରେ ଆପଣମାନେ କାହିଁ ପଡ଼ିଛନ୍ତି? ଆପଣମାନେ ଜଣଙ୍କ ପଛରେ ପଡ଼ିକି ତାକୁ ନେତା କରିବାକୁ ଆପଣମାନେ ଚେଷ୍ଟା କରୁଛନ୍ତି। ଏଇଭଳିଆ ଲୋକ କେତେ ଆସିବେ, କେତେ ଯିବେ।
ନୂଆପଡ଼ା ଉପନିର୍ବାଚନ
ଆଗରୁ ନବୀନ ବାବୁଙ୍କୁ ଭାରି ପ୍ରଶଂସା କରୁଥିଲେ, ଟେକିକି କହୁଥିଲେ।
ଏବେ କଣ ଅସୁବିଧା ହେଲା ତାଙ୍କୁ ପଚାରୁନାହାନ୍ତି? ନବୀନ ବାବୁ ଆଗରୁ ଭଲ ଥିଲେ, ଏବେ ତାଙ୍କ ପାଇଁ କାହିଁକି ଖରାପ ହେଇଗଲା ତାଙ୍କୁ ଟିକେ ପଚାରୁନାହାନ୍ତି? କଣ ନବୀନ ବାବୁ ତାଙ୍କର ଅସୁବିଧା କଲେ? ଯେତେବେଳେ ତାଙ୍କୁ କ୍ଷମତା ଦିଆଗଲା ସେତେବେଳେ ନବୀନ ବାବୁ ଭଲ, ଯେତେବେଳେ ତାଙ୍କୁ କ୍ଷମତା ନ ଦିଆଗଲା ନବୀନ ବାବୁ ଖରାପ। ଭଲ ଖରାପ କେବଳ ତାଙ୍କୁ ଭଲ କହିଲେ, ତାଙ୍କୁ କ୍ଷମତା ଦେଲେ ସମସ୍ତେ ଭଲ, ତାଙ୍କୁ କ୍ଷମତା ନ ଦେଲେ ସମସ୍ତେ ଖରାପ।
ଆଜ୍ଞା, ଦଳର ନିର୍ବାଚନ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଉଛନ୍ତି, କହୁଛନ୍ତି ଏଇଟା ନିୟମ ଅନୁମତ ହେଇନି।
ନବୀନ
ନିୟମଟା କଣ ଆମେ ତାଙ୍କଠୁ ଶିଖିବୁ? ଆମେ କଣ ତାଠୁ ନିୟମ ଶିଖିବୁ? ଆମେ ନିୟମ ବହୁତ କଥା ଶିଖିଛୁ ଏବଂ ଯାହା ହେଇଛି ନିୟମ ଅନୁସାରେ ହେଇଛି। ସେ କଣ ନିୟମ ପଢେଇବ?
ତାଙ୍କ ପ୍ରତି କୌଣସି ଅନ୍ୟାୟ ହେଇନି?
ନା, କୌଣସି ଅନ୍ୟାୟ ହେଇନି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।